4 ଲକ୍ଷ।
ତାଙ୍କର 4 ଲକ୍ଷ 40।
4 ଲକ୍ଷରେ
କାଲି ଆସିନଥିଲି।
40 ହେଲା ତାଙ୍କର।
40।
ଯୋଉ କାଲି ଛୁଟି ଥିଲା।
ତମର 2.5 ଲକ୍ଷରେ 25 ହେଲା।
ଆରେ ତ ଛୁଟି ଥିଲା।
ତାଙ୍କର ତ ଲକ୍ଷେ 7।
ଲକ୍ଷ କେଉଁଟା କାହିଁକି?
ନାଇଁ, ସେ ତାଙ୍କର
କାଲି ସନ୍ଧ୍ୟା ସରିନି, କାଲି ବସିକି କାମ ସବୁ
କରିଥିବୁ ତାଙ୍କ କଥା, ଆମ କଣ କଥା?
ତମ
ବନିଗଲା।
40,
ଦୁଇଟାଙ୍କ ଦେଖ।
ହଁ, ଯାହା ଭଲ ବସିଲେ ହେଇଗଲା ନା ଆଉ।
40, 40 କେଉଁଟା ଦେଖିଲ?
ଏଇଟା 3 ଲକ୍ଷ 30 ହେଲା। ତମ ମିଛ କଥା କହିବ।
ସମସ୍ତେ ସେଇଟା ତ କମନ ସେଟା କମର୍ସିଆଲ।
ସେଇଟା ସବୁ ଅଲଗା ଅଛି, ଆପ୍ରୁଭାଲ୍ ପାଇଁ ସେଇଟା ଅଲଗା।
ଦେଇଦେନୁ ବାବା ଆମେ।
ହଁ, ସେ ଦେଇନଥିବେ ଖାତାରେ, ସେ ବାପି ନେଇଥିବେ ଖାତାରେ, ସେ ଦେଇନଥିବେ ଖାତାରେ, ତମ 100 ଟଙ୍କା ଦେଇଥିବେ ସେ ହେଲା, ବୁଝିପାରିଲ?
ଶିଶି ଦେଇନା, ଶିଶି ଦେଇନା, ସେ ଦେଇଥିଲେ, ସେ ଜିନିଷଟା ସେ ହେଇଥିଲା ଆଉ ସେ
କେତେ ଫିଗରଟା? ନା ନା, ଗଣିବା ପଛରେ ଏଗୁଡ଼ା ବାହାର କରନ୍ତୁ।
ଗଣିବା କଥା ନାହିଁ, ଗଣିବା କଥା ନାହିଁ, ଫିଗରଟା
ନା ନା, ଏ ବେଶୀ ନୂଆ ହେଇଛି।
ସେଗୁଡ଼ା ଥାଉ। ଆରେ ସେଗୁଡ଼ା ଥାଉ।
ଦେଖିବ, ବିଡ଼ା ବିଡ଼ା ତ ଅଛି ସେଇଗୁଡ଼ା।
2 ଲକ୍ଷ 8 ହଜାର
ଶୁଣନ୍ତୁ, ଆପଣ କେତେ ବିଲ୍ କରିଥିଲେ?
ଆଠଟା ଗଣି ସେ ଥାଉ ଥାଉ।
ଆପଣ କେତେ କି? ଆପଣ ବିଲ୍ କରିଥିଲେ କେତେ କି?
ଅଢ଼େଇ ତ ତାର ବା ନେଟ୍ ପେମେଣ୍ଟ କେତେ ବାହାରିଥିଲା କି ଦେଖୁନ।
34 ପା, 2 ଲକ୍ଷ 34।
34 କୋଟି 33,000।
34 ପା, 33,900 କେତେ ଟଙ୍କା ଅଛି?
ହଁ, ଆରେ TDSଟା କଟିଯିବନି?
34,000। କ'ଣ TDS କଟିବ ପୁଣି?
ହଁ, ମୋ ଆକାଉଣ୍ଟରୁ ଦେଖିବ, ମୁଁ ଦେଇଦେବି ତୁମକୁ ଇଏଟା।
TDS କ'ଣ କଟିବ?
ହଁ, ସେ ଆକାଉଣ୍ଟ ସେ 800 900
କେତେ
ହେଲା,
ଟଙ୍କା ଚିନ୍ତା କର ନା।
TDS କ'ଣ କଟିବ କି?
ଷ୍ଟେଟମେଣ୍ଟ ଆସିଲେ ତୁମକୁ ମୁଁ ଦେଇଦେବି।
ଆକାଉଣ୍ଟ ଟ୍ରାନ୍ସଫର
ଟ୍ରାନ୍ସଫର୍ କଟିଯାଉଛି,
କେତେ କେତେ କଟିବ?
ହଁ, ସିଏ 500-700 ଟଙ୍କା କରିଥିବ।
1000 ଟଙ୍କା?
500-700 ଟଙ୍କା କଟିଯାଉଛି।
1000 ଟଙ୍କା କାଟିଦେଲେ।
ହଁ, ସେଇଟା ଯାହା କଟିବ ତ ମୁଁ ଦେଇଦେବିନି? ମୁଁ ତୁମକୁ ଇଏଟା ଷ୍ଟେଟମେଣ୍ଟଟା ଦେଇଦେବିନି?
900 ଟଙ୍କା ହିସାବ।
ବ୍ୟସ୍ତ କାଇଁ ହେଉଛ?
କ'ଣ ଏତେ ପଇସା କ'ଣ?
ତମେ 100 ଟଙ୍କା ଯଦି ପାଇବା ନେଇଯିବ 100 ଟଙ୍କା, 200 ଟଙ୍କା ପାଇବା 200 ଟଙ୍କା ନେଇଯିବ। ପଇସା ହିସାବ ସେଥିରେ କ'ଣ ଅଛି?
10% କି?
ଆଉ କ'ଣ କମ୍ ନା କ'ଣ?
ହଁ,
ଆଉ
ଜୀବନରେ ଆଉ କାମ କରିବୁନି, ମନେ ରଖ। ଆଉ କାମ କରିବୁନି, କାମ କରିବୁନି, କାମ କରିବୁନି।
ଆମେ ତମ 7,000 ଟଙ୍କା ଦେଇସାରିଛୁ।
10 ଟଙ୍କା ଦେଇଦେବି।
ତ 10 ଟଙ୍କା ପଠେଇଦେବି ତ ଆକାଉଣ୍ଟକୁ, ଆଉ ଉଠେଇ ଦେଇଦେବି
7,000 ଟଙ୍କା ଦେଇସାରିଛୁ, ପୁଣି 10,000 ଦେବୁନି? 7,000 ଟଙ୍କା ଅଲରେଡ଼ି ଦିଆସରିଛି।
ତାର ଦିଆହେଇଛି ସବୁ ଅଲଗା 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 ଦିଆହେଇଛି ନା।
ନା, ସେଟା ପଇସା ଉଠେଇବାନି, ସେଟା ନେଇକି ପଇସା ଆମେ 10,000 ଟଙ୍କା ଆମେ ଦେଇଛୁ, 25,000 ଟଙ୍କା ଆମେ କ'ଣ ପାଇବୁ ପଇସା କହିଲେନି?
ସେ ତାଙ୍କୁ ଦେଇଦେଲି। ତାଙ୍କୁ କ୍ଲିୟର କରିଦେଲି। କାହାକୁ କହିଲ?
କ'ଣ ପଇସା ପାଇବୁ?
ବ୍ୟାଙ୍କରେ ପୁଣି ଦିଆ ପୂର୍ବରୁ କଥା ପଛରେ
ବ୍ୟାଗରେ ପୁରା ପଇସା
ପଇସା ଗୁଡ଼ାକ ମାନେ ପଇସା ଗୁଡ଼ାକ ଆପଣ ବସନ୍ତୁ ଗୋଟେ ମିନିଟ୍, ଗୋଟେ
କଥା।
ଲୋକ ଗୁଡ଼ା ଦେଇଦେଲେ, ସେ ପୁଣି ନେଉଛନ୍ତି।
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ବସନ୍ତୁ। ଆମ କଥା, ଆମ ଭିତରେ କଥା ହେବା।
ଆସି କଥା ହେଉଛନ୍ତି
ଶୁଣନ୍ତୁ,
କଥା
ଶୁଣନ୍ତୁ,
କଥା ସବୁ ସମସ୍ତଙ୍କ ପାଇଁ ସମାନ। ଆଉ ତମ ପାଇଁ କ'ଣ ଗୋଟେ, ତାଙ୍କ ପାଇଁ ଗୋଟେ କି? ସେମାନେ ବି 7,000 ଦେଇଛନ୍ତି ନା? 8 ଲକ୍ଷ କିଏ ରଖିବ? କିଏ ରଖିବ? କେଉଁ କାହାକୁ କାଟିବୁ କହୁନୁ? ବରଂ ତମେ ଫସିଛ, ସେ 10,000 ଦେଇଛନ୍ତି ତମକୁ। ଏ ବିଡ଼ିଓ ଖୋଜୁଥିଲା ହେଲା ବିଡ଼ିଓ।
ବିଡିଓ ସହିତ ଆମର ସମ୍ପର୍କ ନାହିଁ।
ଆଉ ଏ ବିଡ଼ିଓ ସେ କରୁନଥିଲେ, ତମେ ସେଟା କରୁନି।
ଶୁଣନ୍ତୁ, ବାପି ହେରିକା କେତେ ଦେଇଛନ୍ତି?
ହଁ, ଦେଖିଲେନି କି? ଦେଖିଲେନି କାଗଜ?
କେତେ କେତେ ଲକ୍ଷରେ?
40,000। ହଁ, 4 ଲକ୍ଷରେ
କେତେ ଲକ୍ଷରେ? ଭଗବାନ, ବାପି ଏତେ ଦେବନି ମ।
ଦବନି ଆଉ ମନକୁ ଦେଲେ ଆହୁରି ଏକ୍ସଟ୍ରା ଜାଣିଛ ନା ସେ କେତେ ଦେଇଛନ୍ତି? 12% ଦେଇଛନ୍ତି ପୋଖରୀ ବାଲା ବିଡ଼ିଓକୁ।
ପୋଖରୀ 15 ଦିନରେ ମନ ପଶୁ ଆସିବନି।
ହଁ
ପୋଖରୀ ବାଲା କେତେ ଦେଇଛନ୍ତି?
ହଁ, 10,000 ଟଙ୍କା ଏକ୍ସଟ୍ରା ଦେଇଛନ୍ତି ବିଡ଼ିଓକୁ, ଏ ବିଡ଼ିଓକୁ, ଏ ବିଡ଼ିଓକୁ।
ପୋଖରୀ ବାଲା ନା ନା, କେତେ ପରସେଣ୍ଟ ପୋଖରୀ ବାଲା ଦେଇଛନ୍ତି?
ହଁ, ଆଉ
12%। ମାଟି କାମଟା 12% ଦେଲେ ବେଶୀ ହେଇଗଲା? ସେ କହୁଛନ୍ତି
ଆରେ ମାଟି କାମଟା କ'ଣ ଟୋଟାଲ ଗୋଟେ ଫିକ୍ସ ନା ଆଉ ସେଠି କ'ଣ ମାଟି କାମ ଇଏ କାମ ଆମେ ଦେଖୁଛେ କି ଆଉ? ବୁଝିପାରିଲ କଥାଟା?
ଫିକ୍ସ 10।
ହଁ, ସେଟା କିଏ ତାକୁ ପଚାରୁନ ତାକୁ, କିଏ ଛାଡ଼ୁଛି କାହାକୁ?
କିଏ କହୁନ ମାରିଦେବ ମୋ ପାଖରେ ତ ପଇସା।